ହଁ, କାହିଁକି କରିବାନି? ଯଦି ଆମେ ଭଲ ପାଉଛେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ପ୍ରଥମେ ତ ଭିଡ଼ କରିବାର ନଥିଲା। ତାପରେ ଯଦି ହେଇ ବି ଯାଇଛି, କିଏ ତ ପୁଣି ଦାୟିତ୍ୱ ନେବେ ନା ନାଇଁ? ତ ଦି ନେତା ନେଲେ ଆମର, ଶ୍ରୀ ରାଜେଶ ଭାଇ ନେଲେ ଆଉ ଶ୍ରୀ ପାଣ୍ଡିଆନ ନେଲେ ଯେ ନାଇଁ, ଆମେ ଦି ଜଣ ବସିକି ପ୍ୟାନେଲର ଡକ୍ଟର ଯୋଉମାନେ ରିକ୍ୱେଷ୍ଟ କରିଛନ୍ତି, ଡକ୍ଟର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କ୍ରାଉଡ କମାଅ। ଆପଣ ସେଇଆ କରନ୍ତି କି? ଆପଣ ଏଇ ଯୋଉ କ୍ୱେଶ୍ଚିନ୍ଟା ପଚାରିଲେ, ନିଜ ମା ବାପାଙ୍କ ପାଇଁ ସେଇଆ କରିବେ? ହସ୍ପିଟାଲ ଆଣିବେ ନା ଯାଇକି ଖାଲି ସ୍ୱାସ୍ଥ୍ୟ ହସ୍ପିଟାଲ ଆପଣ ଆଣିବେ, ଆପଣଙ୍କ ସାନ ଭାଇ ଯାଇକି ଦୀପ ଲଗେଇବେ? ଆମେ ସେଇଆ ହିଁ କହିବା କଥା।
ଅନ୍ୟ ଲୋକମାନେ।
ତ ଆମେ ତ ସେଇଆ କରିଛୁ ନା। ଯୋଉ ଶୁଭେଚ୍ଛୁ ମାନେ ଯୋଉ ହସ୍ପିଟାଲରେ ଆଣିଲେ, ଆଉ ଯୋଉ ଶୁଭେଚ୍ଛୁ ବାହାରେ ରହିଗଲେ, ସିଏ ଯାଇକି ଦୀପ ଜାଳିଲେ, ଠାକୁରଙ୍କୁ ଗୁହାରି କଲେ। ଆଉ ଏଇଟା କଥା, ଆମେ ବିଲକୁଲ ଭିଡରେ ନାହୁଁ। ଆପଣ ଦେଖନ୍ତୁ, ମୁଁ ବହୁତ ଛୋଟିଆ ଲୋକ, କିନ୍ତୁ ଆପଣ ମତେ ବିଲକୁଲ ପାଇନଥିବେ କାଲି ସନ୍ଧ୍ୟାବେଳେ କିମ୍ବା ରାତିରେ କି ଆଜି ସକାଳେ। ଆମେ ଆସିଲୁ ଭାଇ 12ଟା ପରେ, ଗୋଟେ ବ୍ରିଫିଂ ମିଳିଲା ଯେ ତାଙ୍କ ସ୍ୱାସ୍ଥ୍ୟ ଠିକ ହବା ଉପରେ, ପୁରା ହେଇଗଲେଣି। ତାପରେ ଯେତେବେଳେ ଆମେ ଗୋଟେ ଭଲ ଶୁଭ ଖବର ଶୁଣିଲୁ, ତାପରେ ଏଠିକି ଆସିଲୁ। ନାଇଁ, ଆମକୁ ଡକ୍ଟର ପ୍ୟାନେଲ କରୁଛନ୍ତି। ଶ୍ରୀ ପାଣ୍ଡିଆନ ତ ମୁଁ ଭାବୁଛି ଏଇନେ ନାହାନ୍ତି, ମୁଁ ଦେଖିନି ତାଙ୍କୁ ଏଇଠି। ତ ଏବେ ଯାହା ବି କରୁଛନ୍ତି, ଡକ୍ଟର ସ୍ପେଶାଲିଷ୍ଟ ପ୍ୟାନେଲ କରୁଛନ୍ତି। ଏବେ ସବୁ ବ୍ରିଫିଂ ଡକ୍ଟର୍ସ କରୁଛନ୍ତି। କାହିଁକି ଆମେ ଜବରଦସ୍ତି ଶ୍ରୀ ପାଣ୍ଡିଆନକୁ ଟାଣିକି ଆଣୁଛେ ସବୁଠି? କାହିଁକି ଟାଣୁଛନ୍ତି କହିଲେ ଆପଣ? ହେଡଲାଇନ୍ସ, କେତେଟା ହେଡଲାଇନ୍ସ ପାଇବେ? କିଛି ହବନି।
କହିଛନ୍ତି I am
ଗୋଟେ
I am down but not out.
Definitely, ଆମେ ଇଲେକ୍ସନ ହାରିଲା ପରେ ଆମେ ଡାଉନ୍ ହେଇଥାଇପାରୁ, we are not out. ଆଉ ଆଉଟ୍ ଆଉ କିଏ ଏବେ ଆଉଟ୍ ହବ, କୋଉ ସରକାର ଆଉଟ୍ ହବ, ଆପଣମାନେ ଜାଣିଛନ୍ତି। ବହୁତ କମ ସମୟ ରହିଲା ସେ ସରକାର ନା। He might be down. ଆମେ ଟିକେ ରିଟାୟାର୍ଡ ହର୍ଟ ଭଳିଆ ହେଇଛୁ। କ୍ରିଜ୍କୁ ଆସିବୁ, ସେଇଭଳି ମାଡ଼ ହବ। ଏବେ ଦେଖ କେମିତି ଖେଳ ହଉଛି। ଫର୍ମରେ ଅଛନ୍ତି, ସେ ଫର୍ମରେ ଅଛନ୍ତି, ବଢିଆ ମାଡ଼ ହବ।
ସେଥିପାଇଁ କହିଲେ ଆମେ I am down but not out.
ହଁ, ଆମେ ଟିକେ ଡାଉନ୍ ଥିଲୁ। ଏବେ ଦେଖ କିଏ ଖେଳ ଖେଳୁଛି। ଏବେ କ୍ରିଜ୍ରେ କିଏ ଅଛି।
I am କହିଛନ୍ତି, ମାନେ ସେ ନିଜେ ନିଜେ କହିଛନ୍ତି।
ଅଫକୋର୍ସ ମୁଁ ବି I M. ମୋ ନିଜ ଉପରେ କହିବି ନା ଆପଣଙ୍କ ଉପରେ କହିବି? ମୋ ନିଜ କନଫିଡେନ୍ସ ଉପରେ ସେ କହିଲେ। It's a very confident statement. ଜାଣିଥାଅ, I might be down but I am not out. ଏଇଟା ହଉଛି ଗୋଟେ କନଫିଡେଣ୍ଟ ପ୍ଲେୟରର ମାନେ କଥା ବାର୍ତ୍ତା। ଏଇଟା ମନେ ରଖିଥାନ୍ତୁ, ଏଇଟା ବହୁତ ଷ୍ଟ୍ରଙ୍ଗ। ଆର ମିନିଂ ଯିଏ ଯେମିତି ନେଇପାରୁ, କିନ୍ତୁ ଇଏ ଗୋଟେ ଲଢୁଆ ସୈନିକର ଷ୍ଟ୍ରେଟ୍ ଚ୍ୟାଲେଞ୍ଜ ଯେ I might be down but I am not out. ଫ୍ରଣ୍ଟରେ ତ ସେ କେବେଠୁ ଥିଲେ, ସବୁବେଳେ ଫ୍ରଣ୍ଟ ଫୁଟରେ। କିନ୍ତୁ ଏ ଡାଇଲଗର ଆପଣମାନେ ମନେ ରଖିଥାନ୍ତୁ, ବହୁତ ବଡ଼ ମାନେ ଇମ୍ପ୍ଲିକେସନ ଅଛି। ଇଏ ଖାଲି ଆପଣ ଭାବନ୍ତୁ ନା ଛୋଟିଆ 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 ଇନସିଡେଣ୍ଟ। ଆର ବହୁତ ଦୂର ଯାଇକି ବହୁତ ଦୂର ଦୃଷ୍ଟି ମାନେ ଭାବିକି ଏ କଥାଟା କୁହାଯାଇଛି। ଆର ଇମ୍ପ୍ଲିକେସନ ସାରା ଓଡ଼ିଶା ପଲିଟିକ୍ସ ଉପରେ ପଡ଼ିବ। ହଁ, କାହିଁକି କରିବାନି? ଯଦି ଆମେ ଭଲ ପାଉଛେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ପ୍ରଥମେ ତ ଭିଡ଼ କରିବାର ନଥିଲା। ତାପରେ ଯଦି ହେଇ ବି ଯାଇଛି, କିଏ ତ ପୁଣି ଦାୟିତ୍ୱ ନେବେ ନା ନାଇଁ? ତ ଦି ନେତା ନେଲେ ଆମର, ଶ୍ରୀ ରାଜେଶ ଭାଇ ନେଲେ ଆଉ ଶ୍ରୀ ପାଣ୍ଡିଆନ ନେଲେ ଯେ ନାଇଁ, ଆମେ ଦି ଜଣ ବସିକି ପ୍ୟାନେଲର ଡକ୍ଟର ଯୋଉମାନେ ରିକ୍ୱେଷ୍ଟ କରିଛନ୍ତି, ଡକ୍ଟର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କ୍ରାଉଡ କମାଅ। ଆପଣ ସେଇଆ କରନ୍ତି କି? ଆପଣ ଏଇ ଯୋଉ କ୍ୱେଶ୍ଚିନ୍ଟା ପଚାରିଲେ, ନିଜ ମା ବାପାଙ୍କ ପାଇଁ ସେଇଆ କରିବେ? ହସ୍ପିଟାଲ ଆଣିବେ ନା ଯାଇକି ଖାଲି ସ୍ୱାସ୍ଥ୍ୟ ହସ୍ପିଟାଲ ଆପଣ ଆଣିବେ, ଆପଣଙ୍କ ସାନ ଭାଇ ଯାଇକି ଦୀପ ଲଗେଇବେ? ଆମେ ସେଇଆ ହିଁ କହିବା କଥା।
ଅନ୍ୟ ଲୋକମାନେ।
ତ ଆମେ ତ ସେଇଆ କରିଛୁ ନା। ଯୋଉ ଶୁଭେଚ୍ଛୁ ମାନେ ଯୋଉ ହସ୍ପିଟାଲରେ ଆଣିଲେ, ଆଉ ଯୋଉ ଶୁଭେଚ୍ଛୁ ବାହାରେ ରହିଗଲେ, ସିଏ ଯାଇକି ଦୀପ ଜାଳିଲେ, ଠାକୁରଙ୍କୁ ଗୁହାରି କଲେ। ଆଉ ଏଇଟା କଥା, ଆମେ ବିଲକୁଲ ଭିଡରେ ନାହୁଁ। ଆପଣ ଦେଖନ୍ତୁ, ମୁଁ ବହୁତ ଛୋଟିଆ ଲୋକ, କିନ୍ତୁ ଆପଣ ମତେ ବିଲକୁଲ ପାଇନଥିବେ କାଲି ସନ୍ଧ୍ୟାବେଳେ କିମ୍ବା ରାତିରେ କି ଆଜି ସକାଳେ। ଆମେ ଆସିଲୁ ଭାଇ 12ଟା ପରେ, ଗୋଟେ ବ୍ରିଫିଂ ମିଳିଲା ଯେ ତାଙ୍କ ସ୍ୱାସ୍ଥ୍ୟ ଠିକ ହବା ଉପରେ, ପୁରା ହେଇଗଲେଣି। ତାପରେ ଯେତେବେଳେ ଆମେ ଗୋଟେ ଭଲ ଶୁଭ ଖବର ଶୁଣିଲୁ, ତାପରେ ଏଠିକି ଆସିଲୁ।